ଓମଫେଡ୍ ପ୍ଲାଣ୍ଟରେ ଅଘଟଣ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଓମଫେଡ୍ ପ୍ଲାଣ୍ଟରେ ଫ୍ଲେଭର୍ଡ ମିଲ୍କ ବଟଲିଂ ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଫଳରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଆହତମାନେ ହେଲେ ମୀନା, ବିନି, ରଜନୀ ଓ ସନାତନ ସାହୁ। ଭୁବନେଶ୍ୱର କଳାରାହାଙ୍ଗର ସନାତନ ସାହୁଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଫ୍ଲେଭର୍ଡ ମିଲ୍କ ବଟଲିଂ ବେଳେ ଗରମ ବୋତଲଗୁଡ଼ିକୁ ଥଣ୍ଡା ପ୍ରକ୍ରିୟା ଚାଲିଥିଲା। ଏ ସମୟରେ ବିସ୍ଫୋରଣ ଘଟିବାରୁ ପ୍ରାୟ 1000 ବୋତଲ ଫାଟିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ଯେଉଁ ଓମଫେଡ୍ ପ୍ଲାଣ୍ଟରେ ଅଘଟଣ ଘଟିଛି, ଯାହା କୁହାଯାଉଛି କି ଯେଉଁ ମିଲ୍କ ବଟଲିଂ ସମୟରେ ଏ ଅଘଟଣଟି ଘଟିଛି, କ'ଣ ହେଇଥିଲା ଘଟଣା, କିଭଳି ଭାବରେ ଏଭଳି ଅଘଟଣ ଘଟିଲା ଓମଫେଡ୍ ପ୍ଲାଣ୍ଟରେ?
ଦେଖନ୍ତୁ ନୀଳିମା, ଆଜି ସକାଳ 8ଟା ପ୍ରାୟ ସମୟରେ ଯେତେବେଳେ ଓମଫେଡ୍ ପ୍ଲାଣ୍ଟରେ, ଭୁବନେଶ୍ୱର ଯେଉଁ ଓମଫେଡ୍ ପ୍ଲାଣ୍ଟ ରହିଛି, ସେତେବେଳେ ଯେତେବେଳେ ଓମଫେଡ୍ର ଯେଉଁ ଫ୍ଲେଭର୍ଡ ମିଲ୍କ ବଟଲିଂ ଚାଲିଥିଲା, ସେହି ସମୟରେ ଏକ ବିସ୍ଫୋରଣ ହୋଇଥିଲା ଏବଂ ଷ୍ଟାବିଲାଇଜର ମଧ୍ୟ ବ୍ଲାଷ୍ଟ କରିଥିଲା ଏବଂ ଏଥିରେ ପ୍ରାୟ 400ରୁ 500 ବଟଲ ଏକକାଳୀନ ଯେଉଁ କାଚ ବୋତଲ ବ୍ଲାଷ୍ଟ ହୋଇଥିଲା ଏବଂ ଏଥିରେ 4 ଜଣ କାର୍ଯ୍ୟରତ ଶ୍ରମିକମାନେ ଆହତ ହୋଇଛନ୍ତି ଏବଂ ସବୁଠାରୁ ଗୁରୁତର ଅଛନ୍ତି ସନାତନ ସାହୁ, ଯିଏକି କଳାରାଙ୍ଗ ଅଞ୍ଚଳର, ଏବଂ ତାଙ୍କ ସହିତ 3 ଜଣ ମହିଳା ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ଏଇ 4 ଜଣ ଆହତଙ୍କ ମଧ୍ୟରୁ ସନାତନ ସାହୁ ଯିଏ କଳାରାଙ୍ଗର ରହିଛନ୍ତି, ତାଙ୍କର ଅବସ୍ଥା ଗୁରୁତର ରହିଛି। କିନ୍ତୁ କ'ଣ ପାଇଁ ଏ ଘଟଣା ଘଟିଲା ଏବଂ ୟାର କାରଣ କ'ଣ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇପାରିନି। ଓମଫେଡ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, ଏପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଯେ କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ପୂର୍ବରୁ ମଧ୍ୟ ଏଭଳି ଅଘଟଣ ଘଟିଥିବା ନଜରକୁ ଆସିଛି। ତ ନିହାତି ଭାବରେ ବର୍ତ୍ତମାନ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଯେଉଁମାନେ ଶ୍ରମିକମାନେ ରହିଛନ୍ତି ସେମାନେ ମଧ୍ୟ ଓମଫେଡ୍ ପ୍ଲାଣ୍ଟ ଭିତରେ ରହିଛନ୍ତି, ବସି ରହିଛନ୍ତି। ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି।
ତ ଜଗଦୀଶ, ଯେତେବେଳେ ଏଇ ଅଘଟଣଟି ଘଟିଲା ସେତେବେଳେ ପ୍ରାୟ କେତେ ଶ୍ରମିକ ରହିଥିଲେ ପ୍ଲାଣ୍ଟ ଭିତରେ ଏବଂ କେବଳ ଏଇ 4 ଜଣ ହିଁ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ସନାତନ ସାହୁ ଯିଏ ସେ ଗୁରୁତର ହୋଇଛନ୍ତି ନା ଆଉ ବି କିଛି ଶ୍ରମିକ ଆହତ ହୋଇଛନ୍ତି? ଏବଂ ଏଇ ଯେଉଁ ମିଲ୍କ ବଟଲିଂ କଥା ଆପଣ କହୁଛନ୍ତି, ଫ୍ଲେଭର୍ଡ ମିଲ୍କ ବଟଲିଂ କଥା, ଯେଉଁ ଗରମ ଥଣ୍ଡା ପ୍ରକ୍ରିୟା ଯାହା ଆପଣ କହୁଛନ୍ତି, ସେଇଟା ମାନେ ଏଇଟା କ'ଣ ଆକସ୍ମିକ ଭାବରେ ହେଲା ନା ଯାହା ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଏଭଳି ଘଟଣା ନଜରକୁ ଆସିଛି? ତ କାରଖାନାର ସୁରକ୍ଷା ପ୍ରତି କାହିଁକି ଧ୍ୟାନ ଦିଆଯାଇନି? କୌଣସି ପ୍ରକ୍ରିୟା ଆପଣଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ଶ୍ରମିକମାନଙ୍କର?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ ଯେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ତ ନିହାତି ଭାବରେ ଏଇ ଯେଉଁ ଘଟଣା ଘଟିଛି ଆଜି, ତ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ କେଉଁ ପରିସ୍ଥିତିରେ ଘଟଣାଟି, ଏଇ ଦୁର୍ଘଟଣା ଘଟିଲା ଏବଂ କିଭଳି ଭାବେ ସବୁ ପ୍ରକାର ପ୍ରିକସନ୍ ନିଆଯାଇଥିଲା କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ଲାଗି ରହିଛି। ଅପରପକ୍ଷରେ ଯଦି ଦେଖିବା, ଯେଉଁ 4 ଜଣ ଆହତ ରହିଛନ୍ତି ସେମାନେ ଯଦିଓ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ଜାରି ରଖିଛନ୍ତି, କିନ୍ତୁ ଆଜିର ଯେଉଁ ପ୍ରଡକ୍ସନ୍, ତା ପ୍ରଡକ୍ସନ୍ ଉପରେ ମଧ୍ୟ ଏହା ସିଧାସଳଖ ପ୍ରଭାବ ପକାଇପାରେ। କାରଣ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବର୍ତ୍ତମାନ ଯେହେତୁ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ବନ୍ଦ ରହିଛି, ତ ନିହାତି ଭାବରେ ପ୍ରଡକ୍ସନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। କିନ୍ତୁ ସକାଳ 8ଟା ସମୟରେ ଯେତେବେଳେ ଆପଣ ଯେମିତି ପଚାରୁଥିଲେ ଯେ କେତେ ଶ୍ରମିକ ଥିଲେ, ପାଖାପାଖି ଶତାଧିକ ଶ୍ରମିକ ଏଥିରେ ଥିଲେ ଏବଂ ଯେହେତୁ ସକାଳ ସମୟରେ ଅଧିକ ଶ୍ରମିକ ମଧ୍ୟ ଏତେ ନଥିଲେ, କିନ୍ତୁ ଯେଉଁ ଫ୍ଲେଭର୍ଡ ମିଲ୍କ ପ୍ରସ୍ତୁତ ପ୍ଲାଣ୍ଟ ରହିଥିଲା ସେଥିରେ ହିଁ ଏ ଦୁର୍ଘଟଣା ଘଟିଛି ଏବଂ 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ୟାକୁ ନେଇକି ମଧ୍ୟ ଶ୍ରମିକମାନଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ପଚାରି ବୁଝୁଥିଲୁ, ସେମାନେ ମଧ୍ୟ ୟାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯଦିଓ ଓମଫେଡ୍ କର୍ତ୍ତୃପକ୍ଷ ଆହତଙ୍କୁ ନେଇକି ବର୍ତ୍ତମାନ ଘରୋଇ ମେଡ଼ିକାଲରେ ଚିକିତ୍ସାଧୀନ ରଖିଛନ୍ତି, ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତଥାପି ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ନୀଳିମା,
ଏବଂ ଅନ୍ୟପଟେ ଏହି ଘଟଣାରେ ମଧ୍ୟ ମୁହଁ ଖୋଲିବା ପାଇଁ ନାରାଜ ଓମଫେଡ୍ ପ୍ଲାଣ୍ଟର କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ଜଗଦୀଶ। ରହିଥିଲା ଆମ ପ୍ରତିନିଧି ଜଗଦୀଶ ଦାସ। ତେବେ ଆଜି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଓମଫେଡ୍ ପ୍ଲାଣ୍ଟରେ ଘଟିଯାଇଛି ଅଘଟଣ। ଫ୍ଲେଭର୍ଡ ମିଲ୍କ ବଟଲିଂ ସମୟରେ ଏଭଳି ଅଘଟଣ ଘଟିଛି, ଯେଉଁଥିରେ 4 ଶ୍ରମିକ ଆହତ ହୋଇଛନ୍ତି। ତାଙ୍କ ଭିତରୁ ଜଣେ ଗୁରୁତର ଅବସ୍ଥାରେ ରହିଛନ୍ତି।